ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ କରିବାକୁ ଯାଉଛୁ RRR ମୁଭିର ରିଭ୍ୟୁ। ଯଦି ପରଫେକ୍ସନର ମୁଁ କହିବି ସିନୋନିମ୍ କିଛି ଅଛି, ତାହେଲେ ସେ ହେଉଛନ୍ତି SS Rajamouli sir. କି ସୁପର ମୁଭି ଗୋଟେ ପରେ ଗୋଟେ ନେଇକି ଆସୁଛନ୍ତି। ହଁ, 3 ବର୍ଷ 2 ବର୍ଷ ଲଗାଉଛନ୍ତି, କିନ୍ତୁ ନେଇକି ଆସୁଛନ୍ତି। ବାହୁବଲି 1, ତାପରେ ବାହୁବଲିର ସେକେଣ୍ଡ ପାର୍ଟ, ତାପରେ ଆମର RRR movie, ତା ଆଗରୁ ବି କରିଥିଲେ ମାଗାଧିରା ମୁଭି, ମକ୍ଖି ମୁଭି। ଦେଖନ୍ତୁ, ଗୋଟେ ଗୋଟେ ମୁଭି ଲେଜେଣ୍ଡାରୀ ମୁଭିଜ, ମାନେ ଆପଣ ସେଟାକୁ ମାପି ପାରିବେନି। ତ RRR movie best ହେଇଛି ଚାରୋଟି ପିଲର୍ସକୁ ନେଇକି। ଫାର୍ଷ୍ଟ ପିଲର ହଉଛି ଷ୍ଟୋରି ଲାଇନ, ବହୁତ ସୁନ୍ଦର ଷ୍ଟୋରି ଲାଇନ। ସେକେଣ୍ଡ ପିଲର ହଉଛି music, songs, cinematography, editing, CGI effects। ଆପଣଙ୍କୁ ଲାଗିବ 400 କୋଟିର ଫିଲ୍ମ କେମିତି ତିଆରି ହେଇଛି, ଏତିକି ସବୁ ଲାଗିଛି ବୋଲି ତିଆରି ହେଇଛି। ଥାର୍ଡ ହଉଛି କ୍ୟାରେକ୍ଟର୍ସ ମାନଙ୍କର ରିଅଲିଷ୍ଟିକ ଆକ୍ଟିଂସ, ବହୁତ ସୁନ୍ଦର ଆକ୍ଟିଂ, ଆପଣମାନେ ଆକ୍ଟିଂ ଦେଖିକି ଫ୍ୟାନ୍ ହେଇଯିବେ। ଫୋର୍ଥ ହଉଛି ଡାଇରେକ୍ସନ। SS ରାଜାମୌଲିଙ୍କର ଡାଇରେକ୍ସନ ଆପଣଙ୍କୁ ଏ ମୁଭିରେ ଆରାମସେ ଦେଖିପାରିବେ ଆଉ ବହୁତ ରିଏଲିଷ୍ଟିକ ଲାଗିବ, ଶାନ୍ତି ଲାଗିବ ଦେଖିଲା ପରେ ଯେ ଏମିତି ମୁଭି ଆମ ଇଣ୍ଡିଆରେ ତିଆରି ହେଇପାରୁଛି। ତ ବଲିଉଡ ପାଇଁ ଏହା ଗୋଟିଏ ବହୁତ ବଡ ୱେକଅପ୍ କଲ୍, କାହିଁକି ସେମାନଙ୍କୁ ବୁଝିବାକୁ ପଡିବ କି ସାଉଥ ଇଣ୍ଡିଆନ ମୁଭିଜ କୋ ବାର ସେଟ୍ କଲେଣି, ମାନେ ସେମାନେ ବହୁତ ଉପରକୁ ଗଲେଣି। ଏବେ ସେମାନଙ୍କର ବେଞ୍ଚମାର୍କ ମୁଁ ଯଦି କହିବି, ହଲିଉଡ ବି ଚେସ୍ କରିପାରିବ କି ନାହିଁ ଟିକେ ଡାଉଟ ଲାଗୁଛି ମତେ, ଆଉ ବଲିଉଡ ତ ଛାଡ଼ନ୍ତୁ, ବହୁତ ଦୂରରେ। ମୁଭିର ଷ୍ଟାର୍ଟିଂ ହଉଛି ଟାଇମ ୱେଷ୍ଟ ନ କରିକି SS Rajamouli sir direct introduce କରିଛନ୍ତି କ୍ୟାରେକ୍ଟର୍ସ ମାନଙ୍କୁ, କିଛି no wastage of time। Story line ଷ୍ଟାର୍ଟିଂରୁ ହିଁ ଆରମ୍ଭ ହେଇଯାଉଛି ଆଉ ବହୁତ ସୁନ୍ଦର ଭାବରେ ଏକ୍ଜିକ୍ୟୁସନ କରାଯାଇଛି। ଷ୍ଟାର୍ଟିଂରେ ରାମଚରଣଙ୍କର ଗୋଟେ ଫାଇଟିଂ ଅଛି, ଆପଣ ଦେଖିକି ଫ୍ୟାନ୍ ହେଇଯିବେ, ଏତେ ସୁନ୍ଦର ରିଏଲିଷ୍ଟିକ ଫାଇଟିଂ। ମୁଭିରେ ଫାର୍ଷ୍ଟ ହାଫଟା ଆପଣଙ୍କୁ ବହୁତ ଏଣ୍ଟରଟେନିଂ ଲାଗିବ, ସେକେଣ୍ଡ ହାଫଟା ଟିକେ ସ୍ଲୋ ଅଛି, ଯାହାକି ମୁଭିର ଷ୍ଟୋରି ବିଲ୍ଡଅପ୍ ପାଇଁ ନିହାତି ଦରକାର ଥିଲା। ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଏଙ୍ଗେଜ ହେଇକି ରହିବେ ମୁଭିରେ। ମୁଭିର ମ୍ୟୁଜିକ, ସଙ୍ଗ, ସିନେମାଟୋଗ୍ରାଫି ଏକ୍ସଟ୍ରା ଅର୍ଡିନାରୀ ଅଛି, ଏତେ ଏଣ୍ଟରଟେନିଂ ଅଛି, ଏଙ୍ଗେଜିଂ ଅଛି, ଆପଣଙ୍କର ଆଖି ସ୍କ୍ରିନରୁ ଆଉ କୁଆଡେ ଯିବନି। ମୁଭିରେ ଆପଣଙ୍କୁ ଇମୋସନାଲ ସିନ୍ସ ମିଳିବ, ଭରପୁର ଆକ୍ସନ ସିନ୍ସ ମିଳିବ, ଗୋଟେ ବହୁତ ସୁନ୍ଦର ଷ୍ଟୋରି ଲାଇନ ମିଳିବ, କ୍ୟାରେକ୍ଟର୍ସ ମାନଙ୍କର ଆକ୍ଟିଂ ଦେଖିବାକୁ ମିଳିବ, ଯୋଉଟା କି ଆପଣଙ୍କୁ ମୁଭି ସହିତ ବାନ୍ଧିକି ରଖିବାରେ ସାହାଯ୍ୟ କରିବ। ମୁଭିରେ ଆପଣଙ୍କୁ CGI effect ଦେଖିବେ, ସେଟା ଆପଣଙ୍କୁ ଲାଗିବନି ଯେ ଏଇଟା ଗୋଟେ CGI effect use ହେଇଛି ବୋଲି, ମାନେ ରିଏଲିଷ୍ଟିକ ଲାଗିବ, ଏତେ ରିଏଲିଷ୍ଟିକ CGI effect use କରାହେଇଛି ଏଇଠି। ମୋ ହିସାବରେ ଠିକ ଠାକ CGI effect ଥିଲା, ବଢିଆ ଲାଗିଲା। ଆକ୍ସନ ସିନ୍ ଯାକ ବି ବହୁତ ସୁନ୍ଦର ଏକ୍ଜିକ୍ୟୁଟ କରାହେଇଛି। ମୁଭିରେ ଷ୍ଟାର କାଷ୍ଟରେ ଅଛନ୍ତି ଆମର ଜୁନିୟର NTR, Ram Charan. ତାଙ୍କ ଦି ଜଣଙ୍କର ଆକ୍ଟିଂ, ବଣ୍ଡ, କେମିଷ୍ଟ୍ରି ଦେଖିକି ଆପଣ ମାନେ ହଲ୍ ଭିତରେ ରହିପାରିବେନି। ଆଉ ଯେତେବେଳେ ସେ ନାଚ ନାଚ ଗୀତଟା ଆସିଯିବ, ଆପଣ ତ ସିଟରେ ବସିକି ନାଚିବାକୁ ଚେଷ୍ଟା କରିବେ, ଏତେ ଏଣ୍ଟରଟେନିଂ ଅଛି ସେ ସଙ୍ଗଟା। ଆଉ ଦି ଜଣଙ୍କର ଆକ୍ଟିଂ, ଦି ଜଣଙ୍କର ଅଲଗା ଅଲଗା, ଆପଣଙ୍କୁ ଲାଗିବ ଦି ଜଣ ସିମିଲାର କ୍ୟାରେକ୍ଟର, କିନ୍ତୁ ସେମାନଙ୍କର ଷ୍ଟୋରି ଲାଇନ ଡିଫରେଣ୍ଟ ଅଛି। ଆପଣ ସେ ମୁଭିରେ ଦେଖିଲେ ଆପଣ ଜାଣିପାରିବେ ତାଙ୍କର ବଣ୍ଡ କେମିତି ହେଇଛି। ଆଉ ଷ୍ଟୋରି ଲାଇନକୁ ବହୁତ ସୁନ୍ଦର ଭାବରେ ବିଲ୍ଡଅପ୍ କରାଯାଇଛି। ଯିଏ ରାଇଟର ଅଛନ୍ତି, ବହୁତ ସୁନ୍ଦର ଭାବରେ ଦିଟା କ୍ୟାରେକ୍ଟରକୁ ଲେଖିଛନ୍ତି। ତା ଛଡା ଅଜୟ ଦେବଗନ ଅଛନ୍ତି, ଆଲିଆ ଭଟ୍ଟ ଅଛନ୍ତି। ତାଙ୍କର ରୋଲ ବହୁତ ଛୋଟ ଅଛି, କିନ୍ତୁ ଇମ୍ପୋର୍ଟାଣ୍ଟ ରୋଲ ଅଛି। ମୁଁ ଏଇଟା ଗୋଟେ କେମିଓ କହିଲେ ଚଳିବ। ମୁଭିର ଭିଲେନକୁ ଦେଖିକି ଆପଣଙ୍କୁ ଲାଗିବ ଏଇ ଫେସଟି କୋଉଠି ଦେଖିଲା ଦେଖିଲା ଭଳିଆ ଲାଗିବ, ମାନେ କୋଉଠି ଦେଖିଛୁ। ଇଏ ହଉଛନ୍ତି ରେ ଷ୍ଟିଭେନସନ, ଥର ଯିଏ ଭୋଲଷ୍ଟାଗର ରୋଲ କରିଥିଲେ, ହଲିଉଡର ଗୋଟେ ନାମୀ ଦାମୀ ଚେହେରା, ତାଙ୍କୁ ଆଣିଛନ୍ତି ଏ ମୁଭିରେ। ଆଉ ତାଙ୍କର ଆକ୍ଟିଂ ବି ବହୁତ ସୁନ୍ଦର ଅଛି। ଯେତିକି ଫରେନର୍ସକୁ ଏଠି ଇଣ୍ଟ୍ରୋଡ୍ୟୁସ କରାହେଇଛି, ଯେତିକି ରୋଲ କରୁଛନ୍ତି, ଲାଗିବ ସତରେ ବ୍ରିଟିଶର୍ସ ଭଳିଆ, ମାନେ ଦେଖିକି ରକ୍ତ ଗରମ ହେଇଯିବ। ଗୋଟେ ଗୋଟେ ସିନ୍ ଆପଣଙ୍କୁ ଗୁଜବମ୍ସ ଆଣିକି ରହିଯିବ, ମାନେ ଆପଣ ଗୁଜବମ୍ସ ଆସିବାଟା ନିହାତି। ମାନେ ଗୋଟେ ଗୋଟେ ସିନ୍ ବାହୁବଲିର ଇଫେକ୍ଟ ଟିକେ ଆପଣଙ୍କୁ ଲାଗିବ, ବାହୁବଲିର ଯେମିତି କ୍ରାଉଡ, ବାହୁବଲିର ଯେମିତି ଟିକେ ରେଜ୍, ସେଟା ଟିକେ ଅଛି ମୁଭିରେ। ବାହୁବଲିର ଇମ୍ପାକ୍ଟ ଟିକେ ଦେଖାଯିବ ଏ ମୁଭିରେ ଆପଣମାନଙ୍କୁ। ଷ୍ଟଣ୍ଟ ଯାକ ବହୁତ ସୁନ୍ଦର ଅଛି, ବେଶୀ ଫିଜିକ୍ସ ଲଗେଇବିନି। ଯେ ଯାହାହେଲେ ବି ସାଉଥ ଇଣ୍ଡିଆନ ମୁଭିର ଷ୍ଟଣ୍ଟ ମାନେ ଟିକେ ତା ଭିତରେ ଇଲଜିକାଲ ରହିବ, ଫନି ଲାଗିପାରେ, କିନ୍ତୁ ସିନ୍ ସହିତ ଆପଣଙ୍କୁ ସେଟା ରିଲେଟେବଲ ଲାଗିବ। ରାମଚରଣଙ୍କୁ ଏଠି ଫାୟାର, ଆଣ୍ଡ ଜୁନିୟର ଏନଟିଆରକୁ ଏଠି ୱାଟର ସହିତ ସିମ୍ବଲାଇଜ କରାଯାଇଛି। ତ ଆପଣ ବହୁତ ଜାଗାରେ ୱାଟର ଆଣ୍ଡ ଫାୟାରର କମ୍ବିନେସନଟା ଦେଖିବେ। ତ ମୁଭିକୁ ଆପଣ ନିହାତି ଯାଇ ଦେଖନ୍ତୁ। ମୁଭିଟି ଓଭରାଲି କହିବାକୁ ଗଲେ ମୁଭିଟି ବହୁତ ବଢିଆ ଅଛି। ଏହା ସବୁ ରେକର୍ଡ ଭାଙ୍ଗିବା ପାଇଁ ରେଡି ଅଛି। ଆଉ କିଛି ଦିନ ଗଲା ପରେ ବଲିଉଡ ମୁଭିଜକୁ ମୁଁ ଭାବୁଛି ଆଉ ଲୋକମାନେ ଦେଖିବେନି। ବଲିଉଡର ଯୋଉ ମସାଲା ମୁଭି, ସେଟା ଦେଖିବେନି। ଆକ୍ଚୁଆଲି ମସାଲା, ଏନର୍ଜେଟିକ, ଏଣ୍ଟରଟେନିଂ ମୁଭି ଯଦି କହିବେ, ସାଉଥ ଇଣ୍ଡିଆ ବନଉଛି। ତାର ଷ୍ଟୋରି ଲାଇନ ସେମିତି ହଉଛି। ମୁଁ ଭାବୁଛି ସାଉଥ ଇଣ୍ଡିଆନ ମୁଭିକୁ ହିଁ ଆମର ଇଣ୍ଡିଆନ ମୁଭିର ଫେସ୍ କହିବାକୁ ଗଲେ ଚଳେ। ବହୁତ ଜଲ୍ଦି ହଲିଉଡକୁ ଟକ୍କର ଦେବା ପାଇଁ ଆମର ସାଉଥ ଇଣ୍ଡିଆନ ମୁଭିଜ ମାନେ ଆସିଗଲେଣି। ବଲିଉଡକୁ ଭାବିବାକୁ ପଡିବ ସେମାନେ କେମିତି ସର୍ଭାଇଭ କରିବେ ଏ ଇଣ୍ଡଷ୍ଟ୍ରିରେ। ତ ଆଶା କରେ ଆପଣମାନଙ୍କୁ ଏ ରିଭ୍ୟୁଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।